ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଦୀର୍ଘ ଘଣ୍ଟାର ମାରାଥନ କସରତ ପରେ ଓମାନ ସମୁଦ୍ରରୁ ସୁରକ୍ଷିତ ଉଦ୍ଧାର ହେଲେ 8 ଭାରତୀୟଙ୍କ ସମେତ 9 କ୍ରିଉ ମେମ୍ବର। ଅନ୍ୟମାନଙ୍କୁ ଠାବ ପାଇଁ ଜାରି ରହିଛି ନୌସେନାର ଅପରେସନ। ତେଲ ଟ୍ୟାଙ୍କର ପ୍ରେଷ୍ଟିଜ ଫାଲକନ ବୁଡ଼ି ନିଖୋଜ ଥିଲେ 13 ଭାରତୀୟ। ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିଦେଲେ ମୋହନ ସରକାର। ଯୋଜନା ବୋର୍ଡ ଭଙ୍ଗ ପ୍ରସ୍ତାବକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଏ ହେବେ ପରବର୍ତ୍ତୀ ଯୋଜନା ବୋର୍ଡ ଅଧ୍ୟକ୍ଷ, ବଢ଼ିଲା ଚର୍ଚ୍ଚା। ମୋହନ ସରକାର ସ୍କାନରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ। ଭଗବାନ ଭରସାରେ ଚାଲିଥିଲା ସ୍କିମ୍, ମନିଟରିଂ କରୁଥିଲା ଥର୍ଡ ଫ୍ଲୋର। ଯୋଜନାରେ ଅନିୟମିତତାର ହେବ ଖୋଲତାଡ଼, ଅଡୁଆରେ ବିଜେଡି। ହାଉସ୍ ସର୍ଜନଙ୍କୁ ସର୍ ନ ଡାକିବାରୁ ଏସ୍ସିବିରେ ଘନଉଛି କଳି। ବିତିଲା 3 ଦିନ, ଫିଟୁନି ସମାଧାନର ବାଟ। ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। କାଲିଠୁ ରାଜ୍ୟବ୍ୟାପୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ନର୍ସିଂ ଅଫିସର। ପ୍ରଭାବିତ ହେଲାଣି ରୋଗୀ ସେବା। ବାହାର ପରେ କାଲି ଭିତର ରତ୍ନଭଣ୍ଡାର ପାଳି। ଶୁଭ ମୁହୂର୍ତ୍ତରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର ହେବ ଦିବ୍ୟ ଅଳଙ୍କାର। ଗଣତି ମଣତି ପୂର୍ବରୁ କେମିତି ଓ କେତେ ଶୀଘ୍ର ହେବ ଭିତର ଭଣ୍ଡାର ମରାମତି, ଏଏସ୍ଆଇ ପାଇଁ ବଡ଼ ଚ୍ୟାଲେଞ୍ଜ। ରତ୍ନଭଣ୍ଡାରରେ ଗଚ୍ଛିତ ଅମାପ ରତ୍ନ ସୁବର୍ଣ୍ଣ, ହେଲେ ଆଭୂଷଣ ପ୍ରିୟ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗୁଛି ପୁରୁଣା ଅଳଙ୍କାର। ଏବେ ରତ୍ନଭଣ୍ଡାର ଖୋଲିଥିବାରୁ 4ରୁ 5 ସେଟ୍ ନୂଆ ଗହଣା ତିଆରି ପାଇଁ ସେବାୟତଙ୍କ ଦାବି। ଆଇନ ମନ୍ତ୍ରୀ କହିଲେ ଆଲୋଚନା ପରେ ନିଷ୍ପତ୍ତି। ଶ୍ରୀକ୍ଷେତ୍ରରେ ରଥାରୂଢ଼ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବ୍ରହ୍ମାଣ୍ଡ ଠାକୁର। ଆଧ୍ୟାତ୍ମିକତାରେ ଉଛୁଳୁଛି ବଡ଼ଦାଣ୍ଡ। ଭାଙ୍ଗିଲା ରାଜ୍ୟ ଯୋଜନା ବୋର୍ଡ। ରାଜ୍ୟ ଯୋଜନା ବୋର୍ଡ ଭଙ୍ଗ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି, ଯେଉଁଥିରେ ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗିବା ପାଇଁ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ଉଲ୍ଲେଖ ରହିଛି। ଯୋଜନା ବୋର୍ଡ ଭାଙ୍ଗିବା ପରେ ଏବେ କିଏ ବୋର୍ଡର ନୂଆ ଅଧ୍ୟକ୍ଷ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡରେ ଜଣେ ଅଧ୍ୟକ୍ଷ, ଜଣେ ଉପାଧ୍ୟକ୍ଷ ଏବଂ 14 ଜଣ ସଦସ୍ୟ ରହିବାର ନିୟମ ରହିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ରାଜ୍ୟ ଯୋଜନା ବୋର୍ଡ ଭାଙ୍ଗିଛି, ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିଛି, ଏବେ କିଏ ହେବେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ରେସ୍ରେ କିଏ, କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ତ ଆକଳନ କରାଯାଉଥିଲା ଯେ ବିଗତ ସରକାର ଯୋଉ ଯୋଜନା ବୋର୍ଡଟି ରହିଥିଲା, କାରଣ ଯେତେବେଳେ ନୂଆ ସରକାର ଆସିଛି ଏବଂ ସତ୍ତା ପରିବର୍ତ୍ତନ ହେଇଛି 24 ବର୍ଷ ପରେ, ତ ମୋହନ ସରକାର ମଧ୍ୟ ସେ ଯୋଜନା ବୋର୍ଡକୁ ଭାଙ୍ଗିଛନ୍ତି ଆଜି ଏବଂ ଯୋଉ ପ୍ରସ୍ତାବଟି ଆସିଥିଲା ତାକୁ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତେଣୁକରି ଯୋଜନା ବୋର୍ଡକୁ ଭଙ୍ଗା ଯାଇଛି। କିନ୍ତୁ ଏଥିରେ କେଉଁମାନେ ଆସୁଛନ୍ତି ଆଗରେ, ରେସ୍ରେ କିଏ ରହିବେ? କାରଣ ଆପଣ ଜାଣିଛନ୍ତି ଯେ ବିଗତ ଦିନରେ ଯିଏ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ତା ସହିତ ଯୋଉମାନେ ସଦସ୍ୟ ରହିବେ ସେମାନେ ନିହାତି ଭାବରେ ସରକାରୀ ଦଳ ବା ଶାସକ ଦଳର ରହିବେ। ଏବଂ ଯୋଉମାନଙ୍କ ନାଁ ସବୁ ଚର୍ଚ୍ଚା ହଉଛି, 2 ଦିନ 3 ଦିନ ତଳେ ଆମେ ମଧ୍ୟ ସେ ନେଇ ମଧ୍ୟ ଖବର ପ୍ରସାରଣ କରିଥିଲେ ଏବଂ ଯୋଉ ଖବର ଆସୁଛି ବା ସୂଚନା ଆସୁଛି ଯେ ହୁଏତ ବଡ ନାଁ ସବୁ ଚର୍ଚ୍ଚାକୁ ଆସିପାରେ, ଯୋଉମାନେ ଦଳ ପାଇଁ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଯୋଉମାନେ ସଂଗଠନ ସହିତ ଅଛନ୍ତି, ଯୋଉମାନଙ୍କର ଦକ୍ଷତା ରହିଛି। କାରଣ ଇଏ ମଧ୍ୟ କ୍ୟାବିନେଟ ପାହ୍ୟା, ଯୋଉମାନେ ଏଥିରେ ମନୋନୀତ ହେବେ ବା ଯୋଉମାନଙ୍କୁ ନିଯୁକ୍ତି ଦେବେ ସରକାର, ସେମାନେ କ୍ୟାବିନେଟ ପାହ୍ୟା ମଧ୍ୟ ପାଇବେ। ତେଣୁକରି କାହାକୁ କୋଉ ଦାୟିତ୍ୱ ମିଳୁଛି ଏବଂ କିଏ ଆସୁଛନ୍ତି ଆଗକୁ, ତ ତା ଉପରେ ଆଗାମୀ ଦିନରେ ତ ନିହାତି ଭାବରେ ସ୍ପଷ୍ଟତା ଆସିଯିବ। କିନ୍ତୁ କୋଉଠି ନା କୋଉଠି ଇଏ ଯୋଉ ପରିବର୍ତ୍ତନ ଅଣାଯାଉଛି ଯେ ଶାସନ ଧାରାରେ ଏବଂ ତା ସହିତ ଯୋଉ ଯୋଜନା ବୋର୍ଡର କାର୍ଯ୍ୟପନ୍ଥାରେ, ସେଥିରେ ମଧ୍ୟ କିଛି ପରିବର୍ତ୍ତନ ହୁଏତ ଦେଖାଦେଇପାରେ। ତ ନିହାତି ଭାବରେ ଯୋଉମାନେ ଦୀର୍ଘ ବର୍ଷ ଧରି ଦଳ ସହିତ ଅଛନ୍ତି, ଯୋଉମାନଙ୍କର ଅନୁଭବ ରହିଛି, ଅନୁଭବ ସହିତ ଆନୁଗତ୍ୟ ମଧ୍ୟ କୁହାଯାଇପାରେ ଗୋଟେ ବଡ ଫ୍ୟାକ୍ଟର ହେଇପାରେ। ଏବଂ ତା ସହିତ ଅନ୍ୟ ଦଳରୁ ଯୋଉମାନେ ଯାଇଛନ୍ତି, ଅର୍ଥାତ ବିଜେଡିରୁ ଯଦି ଦେଖିବେ 2024ରେ ବିଜେଡିରୁ ମଧ୍ୟ ଅନେକ ନେତା ଯାଇଛନ୍ତି ବିଜେପିକୁ ଏବଂ ସେଠାରେ ମଧ୍ୟ ଗୋଟେ କି ଫ୍ୟାକ୍ଟରର ଭୂମିକା ସେମାନେ ନିଭେଇଛନ୍ତି। ତ ସେଠାରେ ମଧ୍ୟ ସେଭଳି ସ୍ଥିତିରେ ତାଙ୍କୁ ମଧ୍ୟ ଥଇଥାନ କରାଯାଇପାରେ। ଯଦିଓ ସେମାନଙ୍କୁ ଟିକେଟ ମିଳିନଥିଲା, କିନ୍ତୁ ସେମାନେ ମଧ୍ୟ ଦଳର କିଛି ସହଯୋଗ କରିଥିଲେ ଦଳକୁ ଜିତେଇବା ପାଇଁ ବା ସେ ସିଟରେ ବିଜେପି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ତ ଏଭଳି ମଧ୍ୟ କିଛି ନେତାଙ୍କ ନାଁ ଆସୁଛି ଏବଂ ତା ସହିତ ଯୋଉମାନେ ଦୀର୍ଘ ଦିନ ଧରି ଦଳ ସହିତ ଅଛନ୍ତି ସେମାନଙ୍କ ନାଁ ମଧ୍ୟ ଆସୁଛି। ତ ବର୍ତ୍ତମାନ ଦେଖିବା କଥା ଯେ କେତେ ଶୀଘ୍ର ପୁଣି ଥରେ ନୂଆ ଟିମ୍ ଗଢାଯାଉଛି ବା ନୂଆ କାହାକୁ ନିଯୁକ୍ତି ମିଳୁଛି। କିନ୍ତୁ ସେ ପର୍ଯ୍ୟନ୍ତ ସ୍ପଷ୍ଟତା ସେତିକି ବେଳେ ଆସିବ ଯେତିକି ବେଳେ ସରକାରଙ୍କ ପକ୍ଷରୁ ଏ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯିବ ଏବଂ ନିଯୁକ୍ତି ପ୍ରକ୍ରିୟା କରାଯିବ।
କିନ୍ତୁ ଜଗଦୀଶ, ଯେମିତି ଆପଣ କହିଲେ ଯେ ଅନେକ ଏଭଳି ନେତା ରହିଛନ୍ତି ଯେଉଁମାନେ କି ଟାଣୁଆ ନେତା, ଦକ୍ଷ ସଂଗଠକ, କିନ୍ତୁ ହାରିଯାଇଛନ୍ତି ନିର୍ବାଚନରେ। ଅନେକ ବି ଏଭଳି ନେତା ଅଛନ୍ତି ଯେଉଁମାନେ କୁହାଯାଉଛି ଯେ ଗୋଟେ ପ୍ରକାରର ମନ୍ତ୍ରିମଣ୍ଡଳରେ ମଧ୍ୟ ଦାବିଦାର ରହୁଥିଲେ। ତ ଆମେ ଆଶା କରିପାରିବା ଯେ ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ବା ସେଭଳି କିଛି ନେତାଙ୍କୁ ଇଏ ବଡ଼ ଦାୟିତ୍ୱ ମିଳିପାରେ?
ବିଲକୁଲ ସେୟା ହିଁ ଆଶା କରାଯାଉଛି, କାରଣ ଏ ଭାଙ୍ଗିବା ପଛର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ମୋହନ ସରକାର ସେୟା ଯେ ଯୋଉମାନେ ଦଳର ଆସେଟ, ଯୋଉମାନେ ଦଳ ପାଇଁ ବହୁତ ଥର କାମ କରିଛନ୍ତି ଏବଂ ଯୋଉମାନେ ମଧ୍ୟ ଭଲ କାମ କରିପାରିବେ ଏବଂ ଯାହାର ଏ ବିଧି ବ୍ୟବସ୍ଥା ଭିତରେ କିଛି ଜ୍ଞାନ ଥିବ, ଦକ୍ଷତା ଥିବ ଏବଂ ତା ସହିତ ଯିଏ ଶାସନ କଳ ସହିତ ସରକାରୀ ଦଳକୁ କିଭଳି ଭାବରେ ଆଗକୁ ଫ୍ରଣ୍ଟଫୁଟକୁ ନେଇକି କାମ କରିପାରିବେ, ତା ମଧ୍ୟ ଗୋଟେ ମୁଖ୍ୟ ଭୂମିକା ଗୁରୁତ୍ୱ ବହନ କରୁଛି। ତେଣୁକରି ସବୁ ଦିଗକୁ ବିଚାର କରାଯାଇ ଏବଂ ଯାହା ହୁଏତ ଫାଇନାଲ ମଧ୍ୟ ହେଇସାରିଥିବ କିଛି ଅଂଶରେ ଏବଂ କେବଳ ଅପେକ୍ଷା କରିବାକୁ ପଡିବ ଯେ କେତେବେଳେ ଘୋଷଣା ହଉଛି ଏବଂ କେତେ ଶୀଘ୍ର ଘୋଷଣା ହଉଛି। କାରଣ ଆପଣ ଜାଣିଛନ୍ତି ଯେ ଯୋଜନା ବୋର୍ଡର କାର୍ଯ୍ୟଧାରା ଯାହା ରହିଛି ଯେ ସରକାରୀ ଯୋଜନା ଯୋଉ କରାଯାଏ ତାହା କିଭଳି ଭାବେ ଗ୍ରାସରୁଟରେ ପହଞ୍ଚୁଛି, କାର୍ଯ୍ୟକାରିତା କେତେ ହଉଛି, ଇଏ ଗୋଟେ ତାକୁ ଚେକ୍ ଆଣ୍ଡ ବାଲାନ୍ସ କରିବା ପାଇଁ ସେମାନଙ୍କୁ ଗଠନ କରାଯାଇଥାଏ ବା ଦାୟିତ୍ୱ ଦିଆଯାଇଥାଏ। ତ ଏଭଳି।
ଭିତରେ ରାଜ୍ୟ ଯୋଜନା ବୋର୍ଡ ତ ଭାଙ୍ଗିଛି ଏବଂ ଯାହା ଆପଣ କହୁଛନ୍ତି ତମାମ ଏଭଳି ଚେହେରାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଦେଖିବା କଥା କାହାକୁ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ କରାଯାଉଛି, ଉପାଧ୍ୟକ୍ଷ କିଏ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ତେବେ ପୁରୀରେ ଶ୍ରୀଜୀଉଙ୍କ ସୁନାବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ତା ଭିତରେ ଯଦି ଦେଖିବା ଭିଡ଼ରେ ଏବଂ ଭିଡ଼ ଭିତରେ ଖାସ କରି ସହର ଭିତରେ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ନିଆଯାଇଛି ଅତ୍ୟାଧୁନିକ ଜ୍ଞାନ କୌଶଳର ସହଯୋଗ। କ'ଣ ଏହି ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଏହା କିଭଳି କାର୍ଯ୍ୟ କରୁଛି ସେ ସମ୍ପର୍କରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ତାଙ୍କୁ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ସୁନାବେଶରେ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣେଇଛି ଓଡ଼ିଶା ପୋଲିସ। ତେଣୁ ଏ ଟ୍ରାଫିକକୁ କିଭଳି ପରିଚାଳନା କରୁଛନ୍ତି, ଆମ ସହିତ ଅଛନ୍ତି ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଏବଂ ଇଏ ଟ୍ରାଫିକ୍ ପରିଚାଳନା, କାରଣ 15 ଲକ୍ଷ ପାଖାପାଖି ଭକ୍ତଙ୍କର ସମାଗମ ବୋଲି ଆକଳନ କରାଯାଇଛି, ୟାର ପରିଚାଳନା ପାଇଁ କ'ଣ ବ୍ୟବସ୍ଥା ଆପଣାଇଛି, ଇଏ ଟେକ୍ନୋଲୋଜି କ'ଣ, କେମିତି ୟାକୁ ପରିଚାଳନା କରାଯାଉଛି?
ଆମର ଏଥର ରଥଯାତ୍ରାର ବିଶେଷ କରି ସୁନାବେଶରେ ଟ୍ରାଫିକ୍ ପରିଚାଳନା ପାଇଁ ଆମର ଏଥର ଆମେ ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରିଛୁ। ଟେକ୍ନୋଲୋଜିର ବହୁଳ ମାତ୍ରାରେ ଏଥର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଇଛି। ଆମର ରଥଯାତ୍ରା ଆରମ୍ଭ ପ୍ରଥମ ଦିନରୁ ଏଇଟା ଆରମ୍ଭ ହୋଇଥିଲା ଏବଂ ଆଜି ସୁନାବେଶରେ ମଧ୍ୟ ହେଇଛି। ଆମର ବିଭିନ୍ନ ଜାଗାରେ ଡ୍ରୋନ୍ ଅଛି ଏବଂ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ବ୍ୟବହାର କରି ବର୍ତ୍ତମାନ ପିପିଲି ସାକ୍ଷୀଗୋପାଳଠୁ ଜାଣିପାରୁଛୁ ଯେ କେତେ ଭିଡ଼ ହେବ। ତ ଯେଉଁ ପ୍ରେଡିକ୍ଟିଭ କଞ୍ଜେସନ୍ ଆମେ ଜାଣିପାରୁଛୁ, ଭେହିକିଲ୍ ଫ୍ଲୋ କେତେ ହେଉଛି ଜାଣିପାରୁଛୁ ଏବଂ ସେଇ ହିସାବରେ ଆମର ଡାଇନାମିକ୍ ଡିପ୍ଲୟମେଣ୍ଟ ପ୍ଲାନ୍ କରାହେଉଛି, ପାର୍କିଂର ଡାଇଭରସନ୍ କରାହେଉଛି। ୟା ବ୍ୟତୀତ ଗୋଟେ QR code ଅଛି ଏବଂ ଚାଟବଟ୍ ଅଛି। ସେ QR କୋଡ଼୍କୁ ଜଣେ ଯଦି ସ୍କାନ୍ କରିବ ତାହେଲେ ତାକୁ ବିଭିନ୍ନ ପାର୍କିଂ ସ୍ଥଳର ଅବସ୍ଥିତି କ'ଣ ଏବଂ କେଉଁ ରାସ୍ତାରେ ତାକୁ ଯିବାକୁ ପଡ଼ିବ ତାହା ଜଣାପଡ଼ିବ।
ସାର୍, ଯଦି ଗୋଟେ ପାର୍କିଂ ଏରିଆ ଫୁଲ୍ ହେଇଯାଉଛି, ତାହେଲେ ଡ୍ରୋନ୍ ମାଧ୍ୟମରେ ଆମେ ଜାଣିପାରିବା ସେଠିକି ଆଉ ଗାଡ଼ି ପଠେଇବାର ନାହିଁ, ବା ସେମିତି କିଛି ବ୍ୟବସ୍ଥା ଆପଣା ହେଇଛି?
ଆମର ବର୍ତ୍ତମାନ ସବୁ ପାର୍କିଂ ପ୍ଲେସ୍ର ଆମେ ରିଏଲ୍ ଟାଇମ୍ ପୋଜିସନ୍ ପାଇଯାଉଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡ୍ରୋନ୍ ବ୍ୟବହାର କରିକି। ଏବଂ ଯେତେବେଳେ ଗୋଟେ ଆମର ବିଭିନ୍ନ ପ୍ରକାର ମଡ଼େଲ ଅଛି, ଆଉ ସେ ମଡ଼େଲକୁ ଅନୁସରଣ କରି ଆମେ କେଉଁ ପାର୍କିଂକୁ ବର୍ତ୍ତମାନ ପଠେଇବୁ, ଗାଡ଼ି ଡାଇଭର୍ଟ କରିବୁ, ସେଇ ହିସାବରେ ପ୍ଲାନ୍ ଆଉଟ୍ କରୁଛୁ। ତ ଏଇଟା ଡାଇନାମିକ୍ ଅଛି, କୌଣସି ଷ୍ଟାଟିକ୍ ନାହିଁ।
ତ ୟା ମାଧ୍ୟମରେ କେତେ ଭକ୍ତ ଆସିଲେ ବାସ୍ତବରେ ସେ ବି ତଥ୍ୟ ଜାଣିପାରିବା?
ଦେଖନ୍ତୁ, ଆମେ ତ ଲୋକ ଜାଣିପାରିବୁ ନାହିଁ, କିନ୍ତୁ ଆମର ରଥଯାତ୍ରା ଦିନଠାରୁ ଆମର କେତେ ଭେହିକିଲ୍ ଇନଫ୍ଲୋ ଏବଂ ଆଉଟଫ୍ଲୋ ହେଉଛି ଆମେ ତାର ପୁରା ରିଏଲ୍ ଟାଇମ୍ ପାଉଛୁ। ପ୍ରତ୍ୟେକ ଘଣ୍ଟାରେ ତା ରିପୋର୍ଟ ଆସୁଛି। ତେଣୁ କେତେ ଟୁ ହ୍ୱିଲର ଏବଂ କେତେ ଫୋର୍ ହ୍ୱିଲର ଆସିଲେ ଆମେ ତାକୁ ସବୁ ବିଷୟରେ ଜାଣିପାରୁଛୁ।
ଟୁ ହ୍ୱିଲର, ଫୋର୍ ହ୍ୱିଲର ବା ଯେତେ ଗାଡ଼ି ଆସୁଛି ସେସବୁ ଜଣାପଡ଼ିବ। କିନ୍ତୁ ଗୋଟେ କଥା ସାର୍, ରାସ୍ତାରେ ଯେଉଁ ରାସ୍ତାରେ ଭିଡ଼ ହେଲା ତାକୁ କେମିତି ପୁଣି ଡାଇଭରସନ କରାଯିବ? ବା
ସେଇଟା କହୁଛି, ଆମେ ପ୍ରେଡିକ୍ଟିଭ ଆମକୁ ଜଣା ପଡ଼ିଯାଉଛି। ମାନେ ଆମେ ଯଦି ପିପିଲିରୁ ତାପରେ ସତ୍ୟବାଦୀରୁ ଆମେ ଜାଣିଯାଉଛୁ ଯେ ବର୍ତ୍ତମାନ ରାସ୍ତାରେ କେତେ ଟ୍ରାଫିକ୍ ଫ୍ଲୋ ଅଧଘଣ୍ଟା ପରେ ହେବ ଏବଂ ସେଇ ହିସାବରେ ଆମର ଟ୍ରାଫିକ୍ ଡାଇଭରସନ୍ ପ୍ଲାନ୍ କରାହେଇଛି ଏବଂ ଷ୍ଟାଟିକ୍ ନୁହଁ, ଏଇଟା ଡାଇନାମିକ୍ ଅଛି।
ସାର୍, ଏଇଟା ପ୍ରଥମ ବର୍ଷ ଯେଉଁଥିରେ ଏଇ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି।
ଏଥର ଆମେ କରୁଛୁ ଏଇ ଟେକ୍ନୋଲୋଜି, ତାପରେ ଆସନ୍ତା ଯଦି ୟାର ସଫଳତାକୁ ଦେଖିକି ଆମେ ଆଗରେ ଏହାକୁ ରିପିଟ୍ କରିବୁ।
ଆପଣମାନେ ଶୁଣୁଥିଲେ ଯେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, କେତେ ସଂଖ୍ୟକ ଗାଡ଼ି ଆସୁଛି, ଦେଢ଼ ଘଣ୍ଟା ପରେ କେଉଁଠି ଭିଡ଼ ହେବ, ସେସବୁର ତଥ୍ୟ ବର୍ତ୍ତମାନ ଓଡ଼ିଶା ପୋଲିସ ପାଖରେ ପହଞ୍ଚି ସେଇ ହିସାବରେ ହିଁ ଟ୍ରାଫିକକୁ ମ୍ୟାନେଜମେଣ୍ଟ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।
ଆସନ୍ତାକାଲି ଖୋଲିବ ଭିତର ରତ୍ନଭଣ୍ଡାର। ଏହି ପ୍ରସଙ୍ଗରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ବାହାର ଭଣ୍ଡାର ଖୋଲା ସରିଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆସନ୍ତାକାଲି ଦ୍ୱିତୀୟରେ ପାଦ ଦେବୁ ଏବଂ ଅଳଙ୍କାର ସ୍ଥାନାନ୍ତର କରିବୁ। ଲୋକଙ୍କ ଆଶା, ଆକାଂକ୍ଷା, ବିଶ୍ୱାସ ରହିଛି। କାଲି ପାଇଁ ଆଗୁଆ ପ୍ରସ୍ତୁତି କରିଛୁ। ଆଜି ରାତିରୁ ଆରମ୍ଭ ହୋଇଯିବ ତଦାରଖ।
ଦେଖନ୍ତୁ, ଭଗବାନଙ୍କର ଇଚ୍ଛା ଆଶୀର୍ବାଦ କ୍ରମେ ଆମେ ପ୍ରଥମ ପାଦ ଅଧା କ୍ରସ୍ କରିଛେ, ବାହାର ଭଣ୍ଡାର ଖୋଲି ସାରିଛେ, ସମ୍ପୂର୍ଣ୍ଣ ସିଫ୍ଟିଂ ବାହାର ଭଣ୍ଡାର କରିସାରିଛେ। ଭଗବାନଙ୍କ ପୁନଃ ଆଶୀର୍ବାଦରେ ଆମେ ଦ୍ୱିତୀୟ ପାଦରେ ଯାଉଛୁ। କାଲି, ଆସନ୍ତାକାଲି ଦ୍ୱିତୀୟ ପାଦରେ ପହଞ୍ଚିବୁ। ଭଣ୍ଡାର ତ ଖୋଲା ସରିଛି, ଲୋକଙ୍କର ଉଦ୍ବେଗ, ଆକାଂକ୍ଷା, ଆଶାର ଅନ୍ତ ଘଟିଛି। ଆମେ ବର୍ତ୍ତମାନ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମେ ଆଗୁଆ ପ୍ରସ୍ତୁତି। ମୁଁ ଆଜି ରାତିରୁ ଆସି ଏଠି ଅବସ୍ଥାନ କରୁଛି। କାଲି ଖୋଲାଯିବ। ସବୁ ଜନତାଙ୍କୁ, ଓଡ଼ିଶାର ଜଗନ୍ନାଥ ପ୍ରେମୀଙ୍କୁ ମୋର ପ୍ରାର୍ଥନା, ସେମାନେ କାଲି ସକାଳେ ସମସ୍ତେ ଆମ ଏ କମିଟି ପାଇଁ ଗୋଟେ ଗୋଟେ ପ୍ରଣାମ କରିବେ, ଠାକୁରଙ୍କ ପାଖରେ ଆମ ପାଇଁ ଆଶୀର୍ବାଦ ଲଭିବେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।